କଳିଙ୍ଗ ସମାଚାର।
ଜନତା ଦଳର ଅନ୍ୟତମ ପୁରୁଖା ନେତା ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଅଶୋକ ଦାସଙ୍କର 13ତମ ଶ୍ରାଦ୍ଧବାର୍ଷିକୀ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ମହାନଗର ନିଗମ ଧନକଉଡ଼ାଠାରେ ସ୍ୱର୍ଗତ ଅଶୋକ ଦାସଙ୍କର ସ୍ମୃତିଚାରଣ କରାଯିବା ସହ ତାଙ୍କ ସ୍ମୃତିରେ ଅସହାୟ ତଥା ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଯେହେତୁ ସ୍ୱର୍ଗତ ଅଶୋକ ଦାସ ସବୁବେଳେ ଗରିବ ତଥା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ତାଙ୍କର 13ତମ ଶ୍ରାଦ୍ଧ ବାର୍ଷିକୀରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ପ୍ରକାଶ କରିଛନ୍ତି।
ଆଜି ମହାନ ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କର 13ତମ ଶ୍ରଦ୍ଧାଞ୍ଜଳି ଦିବସରେ ଏବଂ ବିଜୁବାବୁଙ୍କର ପୁରୁଣା ସହଯୋଗୀ, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବୃଦ୍ଧାମାନଙ୍କୁ, ଯେଉଁମାନେ ଦରିଦ୍ର, ନିଷ୍ପେଷିତ ଏବଂ ଶୀତଦିନେ ଯେ କେହି ଅଭାବରେ ଯେମିତି ଲୋକ କଷ୍ଟଦାହରୁ ମୁକ୍ତି ପାଇଁ, ତାଙ୍କ ପାଇଁ ଆଜି ଆମେ କମ୍ବଳ ଏବଂ କିଛି ଖାଦ୍ୟର ବ୍ୟବସ୍ଥା କରିଛୁ।
ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କର ଆଜିକାର ଏହି 13ତମ ଶ୍ରାଦ୍ଧବାର୍ଷିକୀରେ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ସମ୍ବଲପୁର ମହାନଗର ନିଗମର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶିବ ସାହୁ ସାମିଲ ହୋଇଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।